ରାଜ୍ୟରେ 24 ଘଣ୍ଟା ଭିତରେ 83.88 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବୌଦ୍ଧରେ ସର୍ବାଧିକ 390 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ଷାରେ ଉବୁଟୁବୁ ଓଡ଼ିଶା। କେଉଁଠି କେତେ ବର୍ଷା ହେଇଛି ତାର ଯଦି ଆକଳନ କରାଯାଏ, 39 ମିଲିମିଟର ବର୍ଷା ଯୁଯୁମୁରାରେ ମଧ୍ୟ, ସମ୍ବଲପୁରରେ 36 ସେଣ୍ଟିମିଟର ବର୍ଷା ରେକର୍ଡ ମଧ୍ୟ କରାଯାଇଛି। ଅନ୍ୟପଟେ ମୟୂରଭଞ୍ଜରେ ମଧ୍ୟ ବର୍ଷାର ପରିମାଣ ବଢ଼ିଛି। ସମ୍ବଲପୁରରେ 35 ସେଣ୍ଟିମିଟର ମଧ୍ୟ ବର୍ଷା ରେକର୍ଡ କରାଯାଇଛି। ବିଶେଷ କରି ଆସନ୍ତାକାଲିକି ଆକଳନ କରାଯାଇଛି, ଆହୁରି ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ। ମୟୂରଭଞ୍ଜରେ 30 ସେଣ୍ଟିମିଟର ମଧ୍ୟ ବର୍ଷା ରେକର୍ଡ କରାଯାଇଛି, ମୟୂରଭଞ୍ଜର କରଞ୍ଜିଆ ବ୍ଲକ। ତା ସହିତ କେନ୍ଦୁଝରରେ ମଧ୍ୟ 28 ସେଣ୍ଟିମିଟର ମଧ୍ୟ ବର୍ଷା ରେକର୍ଡ କରାଯାଇଛି ଏବଂ ସର୍ବାଧିକ ବର୍ଷା ହେଇଛି ବୌଦ୍ଧ ଜିଲ୍ଲାର ପାଖାପାଖି ଅନେକ ବ୍ଲକରେ ଅଧିକ ପରିମାଣର ବର୍ଷା ହେଇଛି। ବୀରମହାରାଜପୁର ସୋନପୁରରେ 27 ସେଣ୍ଟିମିଟର ମଧ୍ୟ ବର୍ଷା ରେକର୍ଡ କରାଯାଇଛି। ସୋନପୁରର ଉଲୁଣ୍ଡା ବ୍ଲକରେ 26 ସେଣ୍ଟିମିଟର ମଧ୍ୟ ବର୍ଷା ରେକର୍ଡ କରାଯାଇଛି। ଇଏ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ତଥ୍ୟ ଦିଆଯାଇଛି। ଅନୁଗୁଳ ଆଠମଲ୍ଲିକରେ 23 ସେଣ୍ଟିମିଟର ମଧ୍ୟ ବର୍ଷା ରେକର୍ଡ କରାଯାଇଛି ଏବଂ ଆସନ୍ତାକାଲିକୁ ମଧ୍ୟ ଆକଳନ କରାଯାଇଛି, 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ କରାଯାଇଛି। ଅନୁଗୁଳର ମଧ୍ୟ ରହିଛି ଆର୍ କେ ନଗରରେ 23 ସେଣ୍ଟିମିଟର ମଧ୍ୟ ବର୍ଷା ରେକର୍ଡ କରାଯାଇଛି। ବିନିକା ସୋନପୁରରେ ମଧ୍ୟ 23 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି।